ଏ ମଗୁର ମାଛ ନାଇଁ କି? ଆର କେଜି କେତେ? ଭାକୁର ମାଛ ଦେଖନ୍ତୁ, କେତେ ବଡ଼ ମାଛଟା। ଟଙ୍କାରେ ଭାଇ କିଣିଲେ ଆମର ଏଇ ଖାସିଟାକୁ। ପୁରା ମକର ମାନିବ ବୋଲେ ଲାଗୁଛି ଆଉ। ହାଁ? କେତେ ଟଙ୍କା ରଖିଛ ଖାସି? ହଁ, 18,000। ଦେଖ, 4200, 3500 ଭାଇ କହୁଛନ୍ତି ଆମର। ଆଉ ବହୁତ ଭଲ ରେଟ୍ରେ ପାଇଯାଇଛ ତ। ଆଉ ସେ ପୁରା ରାଗିକି ଅଛି, ଛାଡ଼ିଦବନି ନା। ବଢ଼ିଆ ଲାଗୁଛି। ଏଟା ଦେଖିପାରୁଥିବେ, ପତ୍ର ପୋଡ଼ା ଚିକେନ ଆମର 30 ଟଙ୍କାରେ ଦେଇଛନ୍ତି ଭାଇ ଆମର। ବହୁତ ବଢ଼ିଆ କି ବନେଇକି ଦେଇଛନ୍ତି, ଦେଖିପାରୁଥିବେ। ଟେଷ୍ଟ ଏକ ନମ୍ବର, ପୁରା 100%।
ମାନେ ନିଜର ଲସ୍ ହଉ ପଛେ, ଲୋକ ଆଗେ ସୁରକ୍ଷିତରେ ରହୁ।
କେତେ ଟେଷ୍ଟ ରହୁଛି?
ବହୁତ ଟେଷ୍ଟ ଆଜ୍ଞା।
ବହୁତ ଟେଷ୍ଟ ରହୁଛି ନାକି? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ବାହାରି ଅଛୁ ସକାଳୁ ସକାଳୁ ଆମର ପାଖରେ ଥିବା ଗୋଟେ ହାଟକୁ। ତ ଦେଖିପାରୁଥିବେ, ମୋ ସାଙ୍ଗରେ ମୋର ଭାଇମାନେ ସବୁ ଅଛନ୍ତି। ଯାଉଛୁ କେଉଁଥିରେ ନା ଅଟୋରେ। ଦେଖିପାରୁଥିବେ, ସାମ୍ନାରେ ରହିଛି ଅଟୋ। ତ ଏଇଥିରେ ଆମେ ସମସ୍ତେ ଯାଉଛୁ। ତ ଆଜି ରହୁଛି ସଣ୍ଡେ ରହୁଛି, ତ ହାଟଟି ଆମର ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବି ବାହାରି ଯାଇଛୁ। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆମେ ସବୁ ହାଟରେ କ'ଣ କ'ଣ ସବୁ ରହୁଛି ଆମେ ସବୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହାଟରେ। ତ ଏଇ ହାଟଟି ରହୁଛି ଆମର ବେଲଦା ହାଟ। ଏଇ ହାଟଟି ଆମର କେଉଁଝରରୁ ମାତ୍ର 4-5 କିଲୋମିଟର ଦୂରରେ ରହିଛି। ତ ଦେଖିପାରୁଥିବେ କେତେ ବଡ଼ ହାଟ ରହିଛି ଆମର। ଏଇଟା ଦେଖିପାରୁଥିବେ ହାଟଟା। ତ ଚାଲନ୍ତୁ ଯିବା, ଦେଖିବା ହାଟରେ ସବୁ କ'ଣ କ'ଣ ସବୁ ରହିଛି, ଆମେ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆମେ ବେଲଦା ହାଟ ଭିତରେ ଏଣ୍ଟ୍ରି କରିଯାଇଛୁ। ଦେଖିପାରୁଥିବେ, ଏଠି ଡ୍ରେସ୍ ପତ୍ର ବିକ୍ରି ହେଉଛି। ଏଠି ପୁରା ଚଷମା ଫସମା ବିକ୍ରି ହେଉଛି। ଆଉ କ'ଣ ସବୁ ରଖୁଛ?
ଏ ବଥା ପାଇ, ଆଣ୍ଠୁ ଗଣ୍ଠି ବଥା ପାଇ, ଯାଦୁ ପାଇ, ଦାନ୍ତ ସଫା, ଏକଜାମା ପାଇ, ପେଟ ଗ୍ୟାସ୍, ପେଟ ମୋଡ଼ା, ଅର୍ଶ ପାଇ, ସମସ୍ତ ପ୍ରକାର ଆୟୁର୍ବେଦିକ ମେଡିସିନ ପାଇବ।
ପୁରା ଆୟୁର୍ବେଦିକ ସବୁ ମେସିନ୍ ନା?
ଆୟୁର୍ବେଦିକ।
ଅଣ୍ଟା ବ୍ୟଥା।
ଅଣ୍ଟା, ଆଣ୍ଠୁ ଗଣ୍ଠି ବଥା, ଯାଦୁ, କାଛୁ, କୁଣ୍ଡିଆ, ଖାସ ପାଇ।
ଯାଦୁ, କାଛୁ, କୁଣ୍ଡିଆ ସବୁ ପଳେଇବ ନା? କୋଉଟା ଯାଦୁ ପାଇଁ?
ଆଜ୍ଞା।
चलिएगा भैया, चलिएगा भैया, चलिएगा, आगे आगे बढ़िएगा। दर्द है, दर्द के लिए दवा, बुखा के लिए दवा, दुखा के लिए दवा।
ଆଉ ଏଇଠି ଆମର ସବୁ ରହିଛି ଲୁହା ଜିନିଷ।
दांत का बुखा, माथा का बुखा।
କୁଡ଼ିଆ, ଟାଙ୍ଗିଆ ବୁଡ଼ିଆ। କେତେ ଟଙ୍କା ଏଇଟା? 750 रुपये। ये देखिए, 750 रुपये का है। ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ରଖିବା। ଏଠି ଦେଖିବେ ଆପଣ, ଡ୍ରେସ୍ ପଟା ବି ରହିଛି। ମକର ପାଇଁ ସବୁ ଭିଡ଼ ରହିଛି, କିଣୁଛନ୍ତି ଜିନିଷ। ଏପଟେ ରହିଛି ମାଛ ମାର୍କେଟ। କେତେ ମାଛ? 200ର। ଦେଶୀ ନା ଆମର ଇଏ ଆନ୍ଧ୍ର? ଆଚ୍ଛା, 200 ଟଙ୍କା କେଜି ରହିଛି ନା? ଠିକ୍। କେତେ ଚିଙ୍ଗଡ଼ି? ହଁ, 500 ଟଙ୍କା ଚିଙ୍ଗଡ଼ି। ଏଟା କୋଉଠୁ ଆସିଛି ଚିଙ୍ଗଡ଼ିଟା? ମାଛ କେତେ? ମାଛ 200। କି ମାଛ ଏଇଟା? ରୋହି ମାଛ 200 ଟଙ୍କା କେଜି। ଏଠି ଦେଖିବେ, ଛୋଟ ମାଛ ସବୁ ରହିଛି। ଏ ମାଛଟା କି ମାଛ କହୁଛନ୍ତି? କୋଉ ମାଛ? କେତେ କେଜି? 140। ଆଉ ଏଇଟା ପିତା ମାଛ। ଏଇ ଜୁନି ମାଛଟା କହନ୍ତି କି? ଆଉ ଏଇଟା ତ ଜିନ୍ତା ମାଛ ରହିଛି। ଏଇଟା କ'ଣ ଏଇଟା? ଏ ମଗୁର ମାଛ ନାଇଁ କି? ଆର କେଜି କେତେ? ଆର ବି 200 ଟଙ୍କା କେଜି ନା? ପୁରା ଦେଖନ୍ତୁ, ଜିନ୍ତା ମାଛ ଗୁଡ଼ା ପୁରା ଖେଳୁଛନ୍ତି। ଭାକୁର ମାଛ ଦେଖନ୍ତୁ, କେତେ ବଡ଼ ମାଛଟା। 200 ଟଙ୍କା କେଜି। 200, 250 ଟଙ୍କା, 250 ଟଙ୍କା କେଜି।
ବା ରକ୍ତ ଲାଗିଛି ନି କି?
ପୁରା।
ଖାଲି ଛଟକୁଛି ମାଛଟା, ବଞ୍ଚିଛି।
ପୁରା ବଞ୍ଚଲା ମାଛ। କେତେ କେଜି? 220, 220। ପୁରା ଜିନ୍ତା ମାଛ। ଛେଳି କିଣିଲେ ନା କଣ?
ହଁ।
କେତେ ଟଙ୍କା ଦେଲେ?
4000।
4000 ଟଙ୍କା ଖାସିଟା। ବଢ଼ିଆ ପାଇଲେ। ଆଉ ଖାସିଟା ଦେଖା। 4000 ଟଙ୍କାରେ ଭାଇ କିଣିଲେ ଆମର ଏଇ ଖାସିଟାକୁ। ପୁରା ମକର ମାନିବ ବୋଲେ ଲାଗୁଛି। ଆଉ କୋଉଠୁ ଆସିଥିଲେ? ବେଲପଶିରୁ ଆସିଥିଲେ ଆମର ଭାଇ। ବଢ଼ିଆ ଖାସି ଗୋଟେ ନେଇଛନ୍ତି, 4000 ଟଙ୍କା ତାଙ୍କର ପଇଲା। ଠିକ ଅଛି, ଆସ। ତ ଏଇଠି ଦେଖିପାରୁଥିବ, ସବୁ ଆମର ଛୁରୀ, କଟୁରୀ ସବୁ ଜିନିଷ ଏଇଠି ରହିଛି। କୁଡ଼ି, ଶାବଳ ସବୁ ଅଛି।
ତ ଏଇ ଦେଖିପାରୁଥିବେ, ଆମର ଏଠି ଆଉ ରହୁଛି ଛେଳି ହାଟଟା। ଆଉ କେତେ ଛେଳି? ଖାସିଟା କେତେ ଟଙ୍କା ରଖିଛ ଖାସି? ହଁ, 18,000। ଆଉ ଦେଖିପାରୁଥିବେ, 18,000। କେତେ ବଡ଼ ଛେଳିଟା ରହିଛି ଦେଖନ୍ତୁ। କୋଉଠୁ ଆସିଥିଲେ? ଜଡ଼ିଖୁଣ୍ଟା। ଆଉ ଜଡ଼ିଖୁଣ୍ଟାରୁ ଭାଇ ଆମର ଆସିଛନ୍ତି ବଡ଼ ଖାସି ଗୋଟେ ଧରିକି। ତ 18,000 ରଖିଛନ୍ତି ତାର ପ୍ରାଇସ୍। ପୁରା ମକର ପାଇଁ ପୁରା ବଢ଼ିଆ ହେଇଛି, ଛନଛନିଆ ଖାସିଟା ହେଇଛି। ତ ଏଇଠି ମେଣ୍ଢା ବି ଆମର ବିକ୍ରି ହେଉଛି। ମେଣ୍ଢା କେତେ? ହଁ, କିଣିଛ? କେତେ ଟଙ୍କା ଦେଲ କିଣିଲ? କେତେ ଟଙ୍କାରେ କିଣିଲ ଏ ମେଣ୍ଢାଟା? 3500। 4200। 3500 ଭାଇ କହୁଛନ୍ତି ଆମର। ଆଉ ବହୁତ ଭଲ ରେଟ୍ରେ ପାଇଯାଇଛ ତ। ଆଉ ଏଟା ରଖିବ ନା କ'ଣ କରିବ? ରଖିବ ନା ଖାଇବ? ପୂଜା ହବ ଏଇ ମକର ପାଇଁ? ହଁ, ଆଚ୍ଛା, ମକର ପାଇଁ ତାଙ୍କର ପୂଜା ହବ। ଗୋଟେ ଖାସି ଛେଦ ଦବ ବୋଧେ। ହଁ, ଛେଦ ପାଇଁ ନେଉଛନ୍ତି। ଆଉ ଏଟା କ'ଣ ଲଢ଼େଇ ଗଞ୍ଜା? ଆଜ୍ଞା, ଲଢ଼େଇ ଗଞ୍ଜା କେତେ ରଖିଛ ପଇସା? 2500। ହଁ, ବହୁତ ରାଗି ଅଛି ଦେଖୁଛୁ, ଜଣା ପଡୁଛି। ଆଉ ଏଇଠି ଦେଖିବେ, ଦିଟା ଫାଇଟ୍ କରୁଛନ୍ତି। ଏଟା ସବୁ ଫାଇଟର ଗଞ୍ଜା। ସେ ପୁରା ରାଗିକି ଅଛି, ଛାଡ଼ିଦବନି ନା। ବଢ଼ିଆ ଲାଗୁଛି। ଏଟା କେତେ କିଣିଲେ? ଏଟା ବିକ୍ରି କେତେ ଟଙ୍କା ରଖିଛ? 1200 ନାଇଁ କି? ହଁ, ବଢ଼ିଆ ଗଞ୍ଜାଟା ହେଇଛି ଆଉ ଭଲ ଲାଗୁଛି। କ'ଣ ପାଇଁ ଆସିଛନ୍ତି?
ହାଟକୁ ଆଜ୍ଞା।
କ'ଣ କ'ଣ ନେଲେ?
ଏଇ ଗଞ୍ଜା ଦେଖିବା ପାଇଁ।
ଗଞ୍ଜା ନେଇଛନ୍ତି ନା ନାଇଁ?
ନାଇଁ।
ନଢ଼େଇ ଗଞ୍ଜା ନେବେ ନା ଖାଇବା ପାଇଁ?
ଏଇ ନଢ଼େଇ ଗଞ୍ଜା।
ନଢ଼େଇ ଗଞ୍ଜା। ଆଉ ଦେଖ, ଗୋଟେ ନେଇଯିବା, ଗୋଟେ ଭଲଟେ ଗଞ୍ଜାଟେ ଆଉ।
ହଉ, ଦେଖିବା।
ଦେଖ ଦେଖ। ଆରେ, 750 ଟଙ୍କା କେଜି। କେତେ କେଜି ହବ ଏଇଟା? କେଜି ଉପରେ ହବ। ଏଇଟା ଗୋଟେ, ଏଟା ବି କିଲୋ ଉପରେ ନାଇଁ କି? ଏଇଟା ଦେଖିବେ, ବହୁତ ବଡ଼ ଗଞ୍ଜାଟା ଗୋଟେ। ଭିଡ଼ିଓରେ ଦେଖିପାରୁଥିବେ, ଜଣା ପଡ଼ୁଥିବ କି ନାହିଁ, କିନ୍ତୁ ଆଉ ପ୍ରବଳ ବଡ଼ ଗଞ୍ଜାଟା। କେଡ଼େ ବଡ଼ ଗଞ୍ଜାଟା ଦେଖ ତ। ଇଏ ବି ବିକ୍ରି? ଇଏ ବି ବିକ୍ରି ନା? କେତେ? 7000? ଭାଇ, ଗଞ୍ଜା ବି 7000, ଛେଳି ଭଳିଆ ରେଟ୍। ଏଟା ଲଢ଼େଇ ବୋଧେ, ଲଢ଼େଇ କରିବ। ଫାଇଟର ଗଞ୍ଜା। ତା ଚୂଳ ଫୂଳ ସବୁ କାଟି ଦେଇଛ। ତା ଚୂଳ ଦେଖ, କେଡ଼େ ବଡ଼ ଗଞ୍ଜା, ଆଉ 7000 ଟଙ୍କାର ରଖିଛନ୍ତି। ଏଟା ପ୍ରାଇସ୍ ରହିଛି, ଦାମ ରହିଛି 7000 ଟଙ୍କା। ତ ଏଇଠି ଦେଖିପାରୁଥିବେ, ବତକ ରହିଛି ଆମର। କେତେ ଟଙ୍କା ବତକ? 400 ଲେଖା। ତ ଆମର ଏପଟେ ସବୁ ପରିବା ପତ୍ର ରହିଛି, ଦେଖିପାରୁଥିବେ କେତେ ସାରା ପରିବା ଦୋକାନ ଅଛି। ତ କୋବି ଆମେ ନେଇଗଲୁ, ଦୁଇଟା ନେଲୁ, 30 ଟଙ୍କା ଦେଲୁ। ବାଇଗଣ ବି 30 ଅଛି, ବିଲାତି 20 ଟଙ୍କା, ଆଉ ଫୁଲକୋବି ବି ଆମେ 20 ଟଙ୍କା ଦେଇକି ଦୁଇଟା 2 ପିସ୍ ନେଇଛୁ। ଆଉ ଏଟା କ'ଣ ବୋ?
ଏଟା ଅବକାରୀ ଆଜ୍ଞା।
ଅବକାରୀ?
ହଁ।
ଅବକାରୀ କ'ଣ ସେଗୁଡ଼ା ଜିନିଷଟା?
ବ୍ରଏଲର, ବ୍ରଏଲର।
ବ୍ରଏଲର ସବୁ ପୁଣ୍ଟା ଫୁଣ୍ଟା ଗୁଡ଼ା?
ନା, ପୁଣ୍ଟା ଅଲଗା ଅଛି।
ଆଉ?
ଏ ଗୁଡ଼ ମୁଣ୍ଡ।
ଛାଲ ପୁଣ୍ଟି?
ହଁ।
ଓ।
30 ଟଙ୍କାରେ ଆଜ୍ଞା।
30 ଟଙ୍କା? 30 ଟଙ୍କାରେ କେତେ ପୁରା ପ୍ଲେଟଟା ଦଉଛ?
ହଁ।
ଆଉ ବହୁତ ବହୁତ ବଢ଼ିଆ ଦଉଛ ତ।
ଆଉ କ'ଣ କରିବା ଆମେ?
ପୁରା ଫୁଲ୍ ଦଉଛ ତ। ଏଇଟା 30 ଟଙ୍କା ନାଇଁ କି? ତ ଏପଟେ ଆମର ରହିଛି ପୋଡ଼ା ଚିକେନ, ଦେଖିପାରୁଥିବେ ପୋଡ଼ା ହେଉଛି ଏଠି, ପତ୍ର ପୋଡ଼ା ଚିକେନ। ପତ୍ର ପୋଡ଼ା ଚିକେନ କେତେ?
30 ଟଙ୍କାରେ ଆଜ୍ଞା।
30 ଟଙ୍କା। ଏଇ ଯୋଉଟା ରହୁଛି ଏଟା ପୁରା 30 ଟଙ୍କା ନାଇଁ କି?
ରହୁଛି?
କେତେ ପିସ୍ ରହୁଛି?
7 ପିସ୍ ବି, କୋଉଠି 8 ପିସ୍ ବି ରହୁଛି।
ତ 7-8 ପିସ୍ ରହୁଛି ଗୋଟେଟାରେ ନା? ଦେଲେ ଗୋଟେ ଦେଖିବା, ପତ୍ର ପୋଡ଼ା ଦେଖିବା କେମିତି ଲାଗୁଛି। ଆମେ ହାଟକୁ ଆସିଥିଲୁ, ବେଲଦା ହାଟ। ତ ସେଇଠୁ ଆମେ ଦେଖିଲୁ ପତ୍ର ପୋଡ଼ା ଚିକେନ ହେଉଛି। ତ ପତ୍ର ପୋଡ଼ା ତାଙ୍କର ରଖିଛନ୍ତି, ଏଇଟା ଗୋଟେ ଇଏକୁ 30 ଟଙ୍କା ରଖିଛନ୍ତି। ଟେଷ୍ଟ ରହିଛି, କେମିତି ଲାଗୁଛି ଟିକେ ଦେଖିବା।
ଏଟା ମାଗିକି ଦେଇଦିଅ।
ତ ପୁରା ଦେଖିବେ, ଯେଉଁ ଚୌପତିଟା ଅଛି ପୁରା ଫୁଲ୍ ଦେଉଛନ୍ତି, ଲୁଣ ଆଉ ପିଆଜ ଲଙ୍କା ପୁରା ତାକୁ ପୁରା ରେଡ଼ି କରିକି ଦେଉଛନ୍ତି।
ମାର୍କେଟକୁ ତ ଆସୁନାହିଁ ଆଉ।
ଇଏ ସସ୍ ବି ପକେଇକି ଦେଉଛନ୍ତି।
ଧରନ୍ତୁ ଆଜ୍ଞା।
ତ ଏଇଟା ଦେଖିପାରୁଥିବେ, ପତ୍ର ପୋଡ଼ା ଚିକେନ ଆମର 30 ଟଙ୍କାରେ ଦେଇଛନ୍ତି ଭାଇ ଆମର, ବହୁତ ବଢ଼ିଆ କି ବନେଇକି ଦେଇଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ଦେଖିପାରୁଥିବେ, ଆମକୁ ଦେଇଛନ୍ତି ଭାଇ ଆମର ପତ୍ରପୋଡ଼ା ଚିକେନ। ପୁରା କେତେ କ୍ୱାଣ୍ଟିଟିର ଦେଇଛନ୍ତି ଦେଖିବେ, ପୁରା ଚୌପତିଟା ଭର୍ତ୍ତି ହେଇକି ଅଛି ଆଉ ଜଷ୍ଟ 30 ଟଙ୍କା ମାତ୍ର। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। 30 ଟଙ୍କାର ଟେଷ୍ଟ ବି ମସ୍ତ ଅଛି। 30 ଟଙ୍କା ଯେହେତୁ ରେଟ୍ ଯେମିତି କମ୍ ଅଛି, ଟେଷ୍ଟ ଏକ ନମ୍ବର, ପୁରା 100%। ଏଇଟା ତ ପତ୍ରପୋଡ଼ା ଚିକେନ ଦେଉଛନ୍ତି 30 ଟଙ୍କାରେ। ଆପଣ ତ ଚିକେନ ରେଟ୍ ତ ଏତେ ଆସିକି 220, 230 ଟଙ୍କା ହେଲାଣି, ଆପଣ କାହିଁକି ଏତେ ଶସ୍ତାରେ ଦେଉଛନ୍ତି?
ଦେଖିକିରି ଦିଆହଉଛି ଗୋଟେ ମାର୍କେଟକୁ ଆଉ।
ମାର୍କେଟକୁ ନେଇକି।
ମାର୍କେଟ କେମିତି ଆମର ମାର୍କେଟଟା ଚାଲିବ, ଭଲ ହବ, ସେଇ ପାଇଁ ଆମେ କରୁଛୁ ଏଟା ଆଉ।
ଚାଲିବ। ଆଚ୍ଛା, ତାହେଲେ ଲୋକର ପେଟ ଆପଣ ଚିହ୍ନୁଛନ୍ତି, ପଇସା ଦେଖୁନାହାନ୍ତି।
ନା, ମାନେ ନିଜ ଲସ୍ ହଉ ପଛେ ଲୋକ ଆଗେ ସୁରକ୍ଷିତରେ ରହୁ।
ଲୋକ ଆଗେ ଖାଆନ୍ତୁ ନା। ଠିକ୍। 30 ଟଙ୍କାରେ ବହୁତ ବଢ଼ିଆ ଚିକେନ ଦେଉଛନ୍ତି, ଟେଷ୍ଟ ବି ବହୁତ ବଢ଼ିଆ ରହିଛି। ଆଉ ଭାଇକି ପଚାରିବା, ଆପଣଙ୍କର ଘର କେଉଁଠି?
ଘର ଆଜ୍ଞା ଆମ କୋଳସାଗର।
ଆଚ୍ଛା, ଏଠି କେତେବେଳୁ ଆସୁଛନ୍ତି ସକାଳୁ?
ହଁ, ଆମ ନିଜ ପର୍ସନାଲି ଗାଡ଼ି ଏଟା। ଆସୁଛୁ, ଆସିକିରି ମାର୍କେଟ ଆମେ ବସୁଛୁ। ମାର୍କେଟ ମାନେ ବହୁତ ଜାମ୍ ବି ହେଇଯାଉଛି। ଆଜି ଜାଗା ବି ପାଉନି।
ଜାଗା ବି ମିଳୁନି ନା?
ହଁ।
ତ ବହୁତ ସକାଳୁ ଆସିତେ ପଡୁଥିବ ନା?
ହଁ, ସକାଳୁ।
ତ ଏଇଟାକୁ ପ୍ରିପେୟାର କେତେ ସମୟ କରୁଛ ରାତିରୁ ଯଦି ଆସୁଛ?
ହଁ, ଖଟକେ ପଡୁଛି ଗୋଟେ ଦିନଟା ଆଉ।
ଗୋଟେ ଦିନ ଖଟତେ ପଡୁଛି ନାଇଁ କି?
ଆର ଆଉ ଅନ୍ୟ ଦିନ ହେନେ 3ଟା ବେଳକୁ, ମାନେ ସକାଳୁ ଖଟିନେ 3ଟା ବେଳକୁ ଆମର ହେଇଯାଉଛି ଅନ୍ୟ ଦିନକା ଆଉ।
ହେଇଯାଉଛି ନା?
ରବିବାରଟା ଗୋଟେ ଆସୁଛୁ NH ଧାରକୁ ଆଉ।
ଖାଲି ରବିବାର ଆସୁଛନ୍ତି ନା ମାନେ ଆଉ କୋଉ ହାଟ?
ପ୍ରତ୍ୟେକ ଦିନ କରୁଛୁ NH, ଏଇଟା NH ଡେଗୁଛୁ।
ହୁଁ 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 ନାଇଁ, ଆମର ବେଲଦା ହାଟଟା ତ ସବୁବେଳେ ରବିବାରିଆ ହଉଛି। ତ ଖାଲି ରବିବାର ଆସୁଛନ୍ତି ନା ଆଉ କୋଉ ହାଟକୁ ଯାଉଛନ୍ତି?
ସବୁ ସବୁ।
ସବୁ ହାଟକୁ। କୋଉ କୋଉ ହାଟକୁ ଯାଉଛନ୍ତି ଟିକେ କଣ?
ସବୁକା କଭର ଆଉ।
ସବୁ ଯେତେ ସବୁ ହାଟ ହଉଛି ନାଇଁ କି? ବେଲଦା ହାଟକୁ ଆସୁଛନ୍ତି ଭାଇ ଆମର, ଦେଖିପାରୁଥିବେ ଏଠି ପତ୍ରପୋଡ଼ା ଚିକେନ କରୁଛନ୍ତି। ତ ଏଇଠି ସେ ବସୁଛନ୍ତି। ତାଙ୍କର ପତ୍ରପୋଡ଼ା ଚିକେନ ବହୁତ ଟେଷ୍ଟ ଥିଲା। ତ ଭାଇ ଆସୁଛୁ। ତ ଏପଟେ ପୁରା ହାଣ୍ଡିଆ ଭାଟି ରହିଛି, ଦେଖିପାରୁଥିବେ କେତେ ଲୋକ ବସିକି ହାଣ୍ଡିଆ ପିଉଛନ୍ତି। ଭାଇ ନମସ୍କାର, କ'ଣ କରୁଛନ୍ତି? ପତ୍ରପୋଡ଼ା ଚିକେନ କେତେ ଟଙ୍କା ରେଟ୍ ରଖିଛନ୍ତି? 30 ଟଙ୍କାରେ। ଏଇଟା ପୁରା ଏଇ ଯୋଉ ପତ୍ରପୋଡ଼ାଟା ପୁରା 30 ଟଙ୍କା ରହୁଛି ନାଇଁ କି? ଏଟା କେତେ ପିସ୍ ରହୁଛି?
8, 10ରୁ 12 ପିସ୍ ରହୁଛି।
10ରୁ 12 ପିସ୍ ରହୁଛି। ଆଉ ଚିକେନ ରେଟ୍ ତ ଏତେ ହେଲାଣି, ଆପଣ 10-12 ପିସ୍ ଦେଉଛନ୍ତି ଏତେ କମ୍ ରେଟ୍ରେ କ'ଣ ପାଇଁ?
କମ୍ ରେଟ୍, ଲୋକ ସମ୍ପର୍କ ଦରକାର।
ନାଇଁ, ଲୋକଙ୍କର ପେଟ ଚିହ୍ନୁଛନ୍ତି ଆପଣ ତାହେଲେ, ପଇସା ଦେଖୁନାହାନ୍ତି ନାଇଁ କି?
ଲୋକ ସେବା ପାଇଁ ରହୁଛି।
ଲୋକ ସେବାରେ କରୁଛନ୍ତି ନାଇଁ କି? ରବିବାର ଆସିକି ଏଠି ବସୁଛନ୍ତି ନା ଆଉ ପ୍ରତ୍ୟେକ ରବିବାର ନାଇଁ କି?
ଝୁମ୍ପୁରା, ହୀରାପଶି।
ହଁ।
ସବୁଗୁଡ଼ା ଯାଏ ମୁଁ।
ଝୁମ୍ପୁରା, ହିଡ଼ାପଶି ସବୁଆଡ଼େ ଯାଆନ୍ତି ନାଇଁ କି?
ମୋର ହାଟ ଗୋଟେ ଯୋଉଟା।
ଏଟା କି ପ୍ରୋସେସରେ, କେମିତି ପ୍ରୋସେସରେ କରୁଛ?
ଆଜ୍ଞା, ଏଇଟା ଟିକେ ଆଗେ ମାଲଟା ନେବୁ। ସଫା କରି କାଟିବ।
ଚିକେନଟାକୁ?
ଚିକେନଟାକୁ।
ସଫା କରି କାଟିବେ।
ଟିକେ କାଟିକି ସାରିଲା ପରେ ଟିକେ ମସଲା ଫସଲା କଷିବ ଟିକେ।
ମସଲାରେ କଷିବେ ନାଇଁ କି?
କଷିବ, ପାଣିଟା ମରିଯିବ।
ପାଣିଟା ମରି ସାରିଲା ପରେ ତାକୁ ପତ୍ରରେ କଭର କରିକି ପୋଡୁଛନ୍ତି ଆଉ ନାଇଁ କି?
ପତ୍ରରେ
କାଠ ଏଠି ପୁରା କାଠ ଜଳୁଛି।
ଦେଖ।
ଦେଖିପାରୁଥିବେ ଆମର ପତ୍ରପୋଡ଼ା ଚିକେନ ପାଖରେ କେତେ ଭିଡ଼ ରହିଛି, ଲୋକ ଆସିକି ପତ୍ରପୋଡ଼ା ଚିକେନ ନେଇକି ଯାଉଛନ୍ତି। ଭାଇ ପୁରା ବ୍ୟସ୍ତରେ ଅଛନ୍ତି। ଭାଇ ପତ୍ରପୋଡ଼ା ଚିକେନ ନେଉଛନ୍ତି? ଭାଇ ପାଖରେ ସବୁବେଳେ ଆସନ୍ତି ନା? ସବୁବେଳେ ରେଗୁଲାର ନାଇଁ କି? କେତେ ଟେଷ୍ଟ ରହୁଛି? ବହୁତ ଟେଷ୍ଟ ରହୁଛି ନାଇଁ କି?
ହାଟ ଭିତରେ ଏଇ ପୁଡ଼ାଟା ହଉଛି ଏକ ନମ୍ବର ପୁଡ଼ା।
ହାଟ ଭିତରେ ଏଇଟା, ଏଇ ପୋଡ଼ାଟା ହେଲା ଏକ ନମ୍ବର ରହୁଛି ନାଇଁ କି?
ଛାଡ଼ିଦିଅ ମଡ଼ିଆରେ ଯାଅ। ମୋହନ ମାଝି ଦେଖ, ତୁମକୁ ଦେଖେଇବି କି ମୋବାଇଲ ବାହାର କରିବି।
କୋବି କେତେ କୋବି?
ଦୁଇଟାକୁ 30 ଆଜ୍ଞା, ଗୋଟେକୁ 30।
ଏଇଟା ଗୋଟେକୁ 30, ଏଇଟା ଦୁଇଟାକୁ 30। ବହୁତ ଶସ୍ତା ରହିଛି ଆଜି। ନିଜେ ଚାଷ କରୁଛ ନା ଆଣୁଛ? ନିଜେ ଚାଷ କରୁଛ ନାଇଁ କି? ଭାଇ ଆମର ନିଜେ ବାଡ଼ିରେ ଚାଷ କରୁଛନ୍ତି। ଦୁଇଟାକୁ ଆପଣ ଏଇଟା ଦେଉଛନ୍ତି ଦୁଇଟାକୁ 30 ଟଙ୍କା, ସେଟା ଗୋଟେ 30 ଟଙ୍କା ରହୁଛି। ଆଉ ବିଲାତି କେତେ? ବିଲାତି?
ବିଲାତି 30, ସିଏ 20।
ବିଲାତି ଏଇଟା ଆମର 20 ଟଙ୍କା, ଏଇ ଭାଗ କରୁଛନ୍ତି 30 ଟଙ୍କା, ଏଇ 20 ଟଙ୍କା ନାଇଁ କି? ଆଉ ଇଏ ରହିଛି 30 ଟଙ୍କା ବିଲାତି। ତ ଏଇ ସବୁ ରେଟ୍ ରହିଛି। ବାଇଗଣ କେତେ? 20 ଟଙ୍କା ବାଇଗଣ। ଦେଖୁଥିବେ, ବାଇଡ଼ି ବାଇଗଣ ପୁରା ହେଇଛି, 20 ଟଙ୍କା ବାଇଗଣ। ଭାଇ, ଲଙ୍କା 10 ଟଙ୍କାରେ ଦିଅ। ଆଉ ଘର ଲଙ୍କା ନାଇଁ କି? ରାଗ ଅଛି ନା? ଟିକେ ଅଧିକା ଦିଅ। ଏଟା କେତେ ରହିଛି?
20 ଟଙ୍କା ଆଜ୍ଞା।
20 ଟଙ୍କା ଏଟା? ହଉ, ଦିଅ ଗୋଟେ ନେଇଯିବା।
ନେଇଯାଅ, ବୋଇତାଳୁ ଗୋଟେ ନେଇଯାଆନ୍ତୁ।
ନାଇଁ, ବୋଇତାଳୁ ନାଇଁ। ହଁ, 20 ଟଙ୍କା ପିସ୍। ଆଉ ଗୋଟେ ଦିଅ। ହଁ, ଦିଅ, ସେଇଟା ଦିଅ। ଦିଅ, ମୁଁ କୁନ୍ଦୁରି ନେବି। କେତେ?
କେତେ କୁନ୍ଦୁରି?
କେତେ ଟଙ୍କା କହୁଥିଲ?
କହୁଥିଲେ 50 ଦେବେ।
ପୁରା ଖତରେ ତିଆରି ହଉଛି। ଆଉ ୟାକୁ ଖାଇଲେ ଆପଣଙ୍କର ହାର୍ଟ ଭଲ ରହିବ, କିଡନୀ ଭଲ ରହିବ, ସବୁ ଭଲ ରହିବ। ସକାଳେ 2ଟା ଲେଖା ବ୍ରଶ କରିକି ଖାଇବେ, ପାଣି ଗିଲାସେ ପିଇବେ। ତାପରେ ଆପଣ ମାସେ କେତେ କଣ୍ଟିନ୍ୟୁ କରନ୍ତି, ତାପରେ ଜାଣିବେ। ଆଉ ହଁ, ଆପଣଙ୍କୁ 10 ଟଙ୍କା କାଟିଦେଲି, 50 ଟଙ୍କା କିଲୋ ନେଇଯାଉନ୍ତୁ ଆଉ।
ତ ଏ ବିମ୍ଟା ରହୁଛି ଆମର 20 ଟଙ୍କା ଭାଗ।
ଦିଅରେ ମାଲଟା ଛାଡ଼ିଦିଅ। ଲୁଟ୍ କର, ଲୁଟ୍ କର, ଶୀଘ୍ର ଶୀଘ୍ର ଲୁଟ୍ କର।
ତ ବାସ୍, ଆମର ହାଟ କରିବା ସରିଗଲା। ତ ଆପଣ ଦେଖିଥିବେ ତ ପନିପରିବା କେତେ ସବୁ ରେଟ୍ ରହିଛି। ଆଉ ପତ୍ରପୋଡ଼ା, ସ୍ପେଶାଲ ପତ୍ର ପୋଡ଼ା ଚିକେନ ବି ଆପଣଙ୍କୁ ଦେଖେଇଲୁ, ମାତ୍ର 30 ଟଙ୍କାରେ ରହିଛି। ତ ଆମର କେତେ କ'ଣ ପରିବା ପତ୍ର ଆଣିଲୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆମର ପୁରା ଅଟୋରେ ପୁରା ଫୁଲ୍ ଅଛି ପରିବା ପତ୍ର। ଦେଖନ୍ତୁ, ଆଗ ପଟେ ରହିଛି, ପୁଣି ପଛ ପଟେ ବି ଆମର ଟିକେ କେତେ ପରିବା ପତ୍ର ଆମେ କିଣିକି ନେଉକି ଆଜି ଯାଉଛୁ। ପୁରା ମାର୍କେଟ ଉଠେଇ ଦେଇଛୁ ଆଜି। ତ ଆମର ମାର୍କେଟିଂ ସରିଗଲା। ଦେଖିପାରୁଥିବେ, ଆମେ ଆସିଥିଲୁ ଆଜି ବେଲଦା ହାଟକୁ। ଆଉ ପରିବା ତ ଏବେ ବହୁତ ଶସ୍ତା ରହିଛି। ଆଉ ଆପଣଙ୍କ ଆଡ଼େ କେତେ କ'ଣ ରେଟ୍ ରହିଛି, ଆପଣ ନିଶ୍ଚୟ ଜଣାଇବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ହାଟ ଭିଡ଼ିଓଟି, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜିକା ଭିଡ଼ିଓ ଏତିକିରେ ରଖୁଛୁ। ଜୟ ଜଗନ୍ନାଥ।